ଯେ ସେଟା ଆମେ ବର୍ତ୍ତମାନ କାଉଣ୍ଟ କରିଛୁ। ବଟ୍ ଯୋଉ ଆପଣ କହିଲେ ତାଙ୍କ ଯୋଉ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ସେମାନେ ହଇରାଣ କରି ଆସୁଛନ୍ତି। ଯେତେବେଳେ ବି ଜଣେ ପ୍ୟାସେଞ୍ଜର ସାଙ୍ଗରେ ବି ଝଗଡ଼ା ହେଇଯାଇଛି, ତାପରେ ସେମାନେ ତାଙ୍କର 15-20 ଗୁଣ୍ଡାମାନଙ୍କୁ ଡାକିକି ସେ ପ୍ୟାସେଞ୍ଜର ଉପରେ ବି ହାବି ହେଉଛନ୍ତି, ଗାଲି ଗଲୌଜ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ତ ତାଙ୍କର ଯୋଉ ଆପଣ କହିଲେ ପ୍ରାଦୁର୍ଭାବ, ସେ ଆକ୍ଚୁଆଲି ବହୁତ ସମୟରୁ ଚାଲି ଆସିଥିଲା। ସେଥିପାଇଁ ସେମାନେ ଆଜି ବି ସେମିତି ଗୁଣ୍ଡାଗର୍ଦି କରିବାକୁ ଚାହିଁଲେ, ତ ଆମେ ସେଟାକୁ ରୋକିଛୁ। ଆଉ ବର୍ତ୍ତମାନ ଟ୍ରାଫିକଟା ଆମେ ବହୁତ ଦିନରୁ କରି ଆସିଛନ୍ତି। ଆଗରୁ ବି ସେମାନେ ତାଙ୍କର ଇଲିଗାଲ ଆକ୍ଟ, ଗୁଣ୍ଡାଗର୍ଦି କ୍ୟାପିଟାଲ ହସ୍ପିଟାଲରେ ବି ସେମାନେ କରିଥିଲେ, ସିକ୍ୟୁରିଟି ଗାର୍ଡ ମାନେ ସାଙ୍ଗରେ ଝଗଡ଼ା କରିଥିଲେ ସେଠି। ତାପରେ ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ ସେମାନେ କରିଥିଲେ। ତାପରେ ଯଦି କୌଣସି ଯାତ୍ରୀ ସାଙ୍ଗରେ ଯଦି ତାଙ୍କର ଝଗଡ଼ା ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର 25-30 ଗୁଣ୍ଡାମାନଙ୍କୁ ଡାକିକି ସେମାନେ ଯାତ୍ରୀ ଉପରେ ବି ଆଟାକ୍ କରୁଛନ୍ତି। ବହୁତ ଦିନରୁ କରି ଆସୁଛନ୍ତି। ଏୟାରପୋର୍ଟ ଏରିଆରେ ବି ସେମାନେ ଏମିତି କରିଥିଲେ। ତାପରେ ମାନେ ଅଗେନ୍ଷ୍ଟ ସେଥିପାଇଁ ମଲ୍ଟିପଲ୍ କେସେସ୍ ହେଇସାରିଛି। ଆଜି ସେମାନେ ମାଷ୍ଟର କ୍ୟାଣ୍ଟିନରେ ବି ସେଇ ପ୍ରକାରରେ ଗୁଣ୍ଡାଗର୍ଦି କରିବାରେ ସାହସ କଲେ। ଏଠି ସବୁ ଗାଡ଼ି ଅଟକାଇକି ରଖିଦେଲେ, ଲୋକମାନଙ୍କୁ ବହୁତ ଅସୁବିଧା କ୍ରିଏଟ୍ କଲେ। ଆମେ ସେଥିପାଇଁ ରାଜମହଲ और ରାମ ମନ୍ଦିର और ବାଣୀ ବିହାର ସବୁ ଜାଗାରେ ଟ୍ରାଫିକ୍ ଡାଇଭର୍ଟ କରିଥିଲୁ। ତାପରେ ଯେତେବେଳେ ଏମାନଙ୍କୁ ଏଇଠୁ ହଟାଇବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବାରମ୍ବାର, ପାଖାପାଖି ଗୋଟେ ଘଣ୍ଟା ପରେ ଆମେ ରିକ୍ୱେଷ୍ଟ କଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ସେଠି ଶାନ୍ତିପୂର୍ବକ ବସନ୍ତୁ, କିନ୍ତୁ ସେମାନେ ଜମା ଶୁଣିଲେ ନାହିଁ। ଫାଇନାଲି ସେମାନେ ହଟାଇଲା ବେଳେ ଏଟା law and order situation create ହେଲା, ତାଙ୍କୁ ଜବରଦସ୍ତି ଉଠାଇକି ନିଆଗଲା। ପାଖାପାଖି 30ରୁ 40 ଲୋକ ଡିଟେନ୍ ଅଛନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ। ବିଲକୁଲ ସେଟା ହେଇଛନ୍ତି। ଆମର ଆଇଆଇସି କ୍ୟାପିଟାଲରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ୍ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ବର୍ତ୍ତମାନ ଏକ୍ସରେ ପାଇଁ ଯାଇଛନ୍ତି। और ବି ବାକି ପୁଲିସ ପର୍ସନକୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ମଧ୍ୟ ଅଛି। ତ ସେ ସବୁ ଇଲିଗାଲ ଆକ୍ଟ ପାଇଁ और ତାପରେ ଆମ ବସ୍କୁ ବି ଡ୍ୟାମେଜ୍ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ। ତ ପୁଲିସ ବସ୍କୁ ବି ଭାଙ୍ଗିଛନ୍ତି।
ପୁଲିସ ବସ୍ ବି ଭାଙ୍ଗିଛି।
ସେ ସବୁ ସିଜ୍ କରାଯିବ ସବୁ। ସେଟା ଆମେ ନେଇକି ଯିବାକୁ ଦେବୁନି। ଆମେ ଏଇଠି ସବୁ ଗାଡ଼ି ନମ୍ବର ବର୍ତ୍ତମାନ ନୋଟ୍ କରିସାରିଛୁ, ଫଟୋ ଉଠାଇ ସାରିଛୁ, ସବୁ ଏଫଆଇଆର୍ରେ ରହିବ। ସେ ଚାହେ ତାଙ୍କର ଘରେ ଯାଇକି ସେ ଗାଡ଼ି ସିଜ୍ କରିବୁ, କିନ୍ତୁ ଚାହିଁଲେ ବି ତାଙ୍କର ଗାଡ଼ି ସିଜ୍ ହେବ ଓ ସେ କୋର୍ଟରୁ ହିଁ ସେ ଗାଡ଼ିଟାକୁ ପାଇବେ।